ଆମର ଜନ୍ମଜାତକରେ ଗ୍ରହମାନଙ୍କର ଯେଉଁ ଚଳନ ହୁଏ, ଗ୍ରହମାନେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳିବାକୁ ଚଳନ କୁହାଯାଏ।
ଆଜ୍ଞା।
ଏବଂ ଗ୍ରହମାନେ ଦ୍ରୁତ ଭାବରେ ଯେତେବେଳେ ଅଗ୍ରସର ହୁଅନ୍ତି ତାକୁ ମାର୍ଗୀ କୁହାଯାଏ। ଏବଂ ଗ୍ରହମାନଙ୍କର ବକ୍ରି ଅବସ୍ଥା, ପଛକୁ ଟିକେ ସ୍ଲୋ ହୋଇଯିବା ବା ସ୍ପିଡ୍ କମେଇଦେବା, ତାକୁ କୁହନ୍ତି ବକ୍ରି ଅବସ୍ଥା କୁହାଯାଏ। ତେବେ ଆପଣମାନେ ଜାଣନ୍ତି ଯେ ଶନି ଗ୍ରହ ସେ କୁମ୍ଭ ରାଶିରେ ବର୍ତ୍ତମାନ ଚଳନ ହେଉଛନ୍ତି ବା କୁମ୍ଭ ରାଶିରେ ଅଛନ୍ତି। ପୂର୍ବରୁ କୁମ୍ଭ ରାଶିରେ ଯେଉଁ ଥିଲେ, ବର୍ତ୍ତମାନ କୁମ୍ଭ ରାଶିରେ ସେ ମାର୍ଗୀ ହେଉଛନ୍ତି, ଅର୍ଥାତ୍ କୁମ୍ଭ ରାଶିରେ ତାଙ୍କର ସ୍ପିଡକୁ ସେ ଟିକେ ଅଧିକ କରିଛନ୍ତି ବା ବହୁଗୁଣିତ କରିଛନ୍ତି। ତାକୁ କୁହାଯାଏ ମାର୍ଗୀ ଚଳନ, ଅର୍ଥାତ୍ ମାର୍ଗୀ ଭାବରେ ଗତି କରୁଛନ୍ତି। 15 ନଭେମ୍ବର ସନ୍ଧ୍ୟା ସମୟରୁ ମାର୍ଗୀ ହୋଇଛନ୍ତି ଏବଂ ଏ ମାର୍ଗୀ ଅବସ୍ଥାରେ ରହିବେ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ। 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ମାର୍ଗୀ ଅବସ୍ଥାରେ ରହିବେ। ତେଣୁ ପ୍ରଶ୍ନ ଉଠେ, ଏ ଶନି ଯେଉଁ ମାର୍ଗୀ ରହୁଛନ୍ତି, ମାର୍ଗୀ ହୋଇଛନ୍ତି, ୟାର ପ୍ରଭାବ କେଉଁ ରାଶିଙ୍କ ପ୍ରତି ରହିବ ଏବଂ କେଉଁ ରାଶିମାନଙ୍କୁ ଏ ବିଶେଷ ପ୍ରଭାବିତ କରିବ? ତେବେ ଶନି କୁମ୍ଭ ରାଶିରେ ପୂର୍ବରୁ ଥିଲେ, ବର୍ତ୍ତମାନ ବି କୁମ୍ଭ ରାଶିରେ ଅଛନ୍ତି, ମାତ୍ର ତାଙ୍କର ସ୍ପିଡକୁ ସେ ଅଭିବୃଦ୍ଧି କରିଛନ୍ତି, ତାଙ୍କର ଗତିରେ ସେ ଅଭିବୃଦ୍ଧି ଆଣିଛନ୍ତି। ସେ ଅଭିବୃଦ୍ଧି କୁହାଯାଏ ମାର୍ଗୀ ଗତି ବା ମାର୍ଗୀ ଚଳନ। ମାର୍ଗୀ ଚଳନ ହୋଇଛନ୍ତି ଏବଂ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଏ ମାର୍ଗୀ ଗତିରେ ଗତି କରିବେ ଏବଂ 29 ମାର୍ଚ୍ଚ 2025ରେ ରାଶି ପରିବର୍ତ୍ତନ କରିବେ। କୁମ୍ଭ ରାଶିକୁ ରୁ ଛାଡ଼ି ବା କୁମ୍ଭ ରାଶିକୁ ପରିତ୍ୟାଗ କରି 29 ମାର୍ଚ୍ଚ 2025ରେ ସେ ଆପଣଙ୍କର ମୀନ ରାଶିକୁ ଚଳନ କରିବେ। ତେଣୁ ବର୍ତ୍ତମାନ ଯେଉଁ ମାର୍ଗୀ ଗତି କରିଛନ୍ତି, ମାର୍ଗୀ ହୋଇଛନ୍ତି ଶନି। ଶନି ହେଉଛନ୍ତି ଜନ୍ମଜାତକ ଯଦି ଦେଖିବା କର୍ମକାରକ ବା କର୍ମାଧିପତି, କର୍ମକାରକ ଗ୍ରହ, ଭାଗ୍ୟକାରକ ଗ୍ରହ, ଭାଗ୍ୟକୁ ଅଭିବୃଦ୍ଧି କରୁଥିବା ଗ୍ରହ, ଭାଗ୍ୟକାରକ ଗ୍ରହ, ନ୍ୟାୟ ଫଳଦାତା, ଯିଏ ନ୍ୟାୟ ଫଳ ପ୍ରଦାନ କରିଥାନ୍ତି ବା ନ୍ୟାୟ କର୍ମ ସତ୍କର୍ମର ଫଳକୁ ପ୍ରଦାନ କରିଥାନ୍ତି, ନ୍ୟାୟ ଫଳଦାତା। ଏବଂ ଶନିକୁ କୁହାଯାଏ ହାର୍ଡ ଟାସ୍କ ମାଷ୍ଟର, ଅର୍ଥାତ୍ ସେ ମଧ୍ୟ ଗୋଟେ କଠିନ ଶିକ୍ଷକ ବା ପ୍ରଶିକ୍ଷକ। ଯଦି ବ୍ୟକ୍ତି କିଛି ଭୁଲ କରେ ତାହେଲେ ଶନି କଠିନରୁ ଛୋଟ ଛୋଟ ଅପରାଧ ପାଇଁ, କ୍ଷୁଦ୍ରରୁ ଅତି କ୍ଷୁଦ୍ର ଅପରାଧ ପାଇଁ ମଧ୍ୟ ବୃହତ୍ତରରୁ ଅତି ବୃହତ୍ତର ଦଣ୍ଡ ଦେବାକୁ ମଧ୍ୟ ଶନି ପଶ୍ଚାତାପ କରନ୍ତି ନାହିଁ। ତେବେ ଏଇ ଯେଉଁ ଶନିଙ୍କର ମାର୍ଗୀ ଚଳନ ହେଲା, ଆପଣ ଦେଖିବେ ବର୍ତ୍ତମାନ ଆମର କ'ଣ ହେଇଛି ନା, ପୂର୍ବରୁ ଆପଣଙ୍କର ଶନି ଯେଉଁ ସ୍ଲୋ ଥିଲେ, ଅନ୍ୟାନ୍ୟ ଗ୍ରହ ସ୍ଥିତି ଯେଉଁ ସଂଯୋଗ, ୟା କାରଣ ଦେଖିବେ ବର୍ତ୍ତମାନ ମୁଦ୍ରାସ୍ଫୀତି ବଢ଼ିଛି ଆଗ ଅପେକ୍ଷା, ଦରଦାମ ବଢ଼ିଛି। ବିଭିନ୍ନ ଆପଣ ସେୟାର ମାର୍କେଟ ଦେଖିବେ ବର୍ତ୍ତମାନ ପୁରା ଡାଉନ୍ ଅବସ୍ଥାରେ ଗଲାଣି। ସେୟାର ମାର୍କେଟ ଆପଣଙ୍କର ସେନ୍ସେକ୍ସ 26,000ରୁ ବର୍ତ୍ତମାନ 23,500କୁ ଗଲାଣି। ନିଫ୍ଟି ସେମିତି 86,000 87,000ରୁ ବର୍ତ୍ତମାନ ସେ କମି କମି 81,000 80,000 79,000କୁ ଗଲାଣି। ତ ସେୟାର ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଏଇ ଯେଉଁ ଶନିଙ୍କର ମାର୍ଗୀ ଚଳନ, ଇଏ ଗୋଟେ ପଜିଟିଭିଟି ଆମେ ନେବା, ଇଏ ପଜିଟିଭ ଫଳ ପ୍ରଦାନ କରିବ। ସେୟାର ମାର୍କେଟ ସୁନିଶ୍ଚିତ ଆଗକୁ ଆପଣ ଦେଖନ୍ତୁ ଡିସେମ୍ବର ମାସ 15ରୁ ଜାନୁଆରୀ ପରେ ପରେ ସେୟାର ମାର୍କେଟରେ ଅଭିବୃଦ୍ଧି ହେବ ଆଉ ଭଲ ଅଭିବୃଦ୍ଧି ହେବ। ତେଣୁ ବର୍ତ୍ତମାନ ସମୟରୁ ଯେଉଁମାନେ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରୁଛନ୍ତି, ଅଧିକ ଯେଉଁମାନେ ଇନଭେଷ୍ଟ କରିଛନ୍ତି ବା ଭାଙ୍ଗି ପଡ଼ିଛନ୍ତି, ଭାଙ୍ଗିବାର କାରଣ ନାହିଁ, ଆଗକୁ ସେୟାର ମାର୍କେଟ ଭଲ ରହିବ। ତାପରେ ଦରଦାମକୁ ମଧ୍ୟ ଶନି ବର୍ତ୍ତମାନ ନିୟନ୍ତ୍ରିତ କରିବେ ଏବଂ ଶନିଙ୍କର ଯେଉଁ ମାର୍ଗୀ ଚଳନ, ଏ ରାଜନୈତିକ କ୍ଷେତ୍ରରେ ମଧ୍ୟ ଫଳ ପ୍ରଭାବ କରିବ, ଫଳ ବିସ୍ତାର କରିବ, ଏ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ତେବେ ଯଦି ଆମେ ବ୍ୟକ୍ତିଗତ ସ୍ତରରେ କହିବା, ରାଶିମାନଙ୍କ କଥା ବିଚାର କରିବା, ତେବେ ପ୍ରଥମେ ହେଉଛି କାଳପୁରୁଷର ମେଷ ରାଶି। ମେଷ ରାଶି ପାଇଁ ଯଦି ଦେଖିବା ତାହେଲେ ଶନି ଏକାଦଶ, ଦଶମ ଏବଂ ଏକାଦଶ କର୍ମାଧିପତି ଏବଂ ଲାଭାଧିପତି ଗ୍ରହ ଏକାଦଶ କୁମ୍ଭ ରାଶି ରହିଛନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷର ଲାଭ ତ ଆସୁଥିଲା ବା ହେଉଥିଲା କର୍ମକ୍ଷେତ୍ରରେ, କିନ୍ତୁ ଅର୍ଥ କିଛି ପାଖରେ ରହୁନଥିଲା, ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଥିଲା, ଖର୍ଚ୍ଚାନ୍ତ ହେଉଥିଲା, ସେଭିଙ୍ଗସ୍ ହେଉପାରୁନଥିଲା। ସେମାନଙ୍କ ପାଇଁ ଗୋଟେ ପଜିଟିଭିଟି ଆସିଛି ଯେ ବର୍ତ୍ତମାନ କିଛି ଅର୍ଥ ସଞ୍ଚୟ କରିପାରିବେ। 29 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଯେଉଁ ଯେଉଁ ପ୍ଲାନ୍ ଗୁଡ଼ିକୁ ଆପଣ ନେବେ, ଯେଉଁ ପ୍ଲାନ୍ ଆପଣ କରୁଛନ୍ତି, ସେ ପ୍ଲାନିଂକୁ ଆପଣ ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ ଏବଂ ତା ଦେହରୁ ଭଲ ଫାଇନାନ୍ସିଆଲି ଆପଣ ଗେନ୍ ମଧ୍ୟ କରିପାରିବେ। ଏ ଶନିଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ମେଷ ରାଶି ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ବ୍ୟବସାୟରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଆର୍ଥିକ ସ୍ଥିତିରେ ଯେଉଁ ବାଧାବିଘ୍ନ ଗୁଡ଼ିକ ଥିଲା ତା ଦୂରୀଭୂତ ହେବ, ଆର୍ଥିକ ସଙ୍କଟ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଗୋଟେ ପଜିଟିଭିଟି ଆପଣଙ୍କୁ ଆସିବ। ଯେଉଁ ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଉଥିଲେ, ଶତ୍ରୁମାନେ ପରାସ୍ତ ବରଣ କରିବେ ବା ପରାଜୟ ହେବେ, ତାଙ୍କ ଉପରେ ଆପଣ ହାବି ହେଇପାରିବେ। ଜମି ଭୂମି ଆଦି ପ୍ରାପ୍ତିର କିଛି ଯୋଗ ମେଷ ରାଶି ପାଇଁ ବ୍ୟକ୍ତିଙ୍କ ପାଇଁ ରହିବ। ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଭଲ ଅପରଚ୍ୟୁନିଟି ଆସିବ, ବିଦେଶ ଯାତ୍ରା କରିପାରନ୍ତି। ପଢ଼ାପଢ଼ି ଯେଉଁ ଆପଣଙ୍କର ପରିଶ୍ରମ ହିସାବରେ କମ୍ ନମ୍ବର ଆସୁଥିଲା, ବର୍ତ୍ତମାନ ନମ୍ବର ଭଲ ଆସିବ। ତେଣୁ ପ୍ରାୟତଃ ଫେବୃଆରୀ ମାର୍ଚ୍ଚରେ ଯେଉଁ ପରୀକ୍ଷା ଗୁଡ଼ିକର ଅଛି, ସେଗୁଡ଼ିକ ଆଗକୁ ଆପଣଙ୍କ ପାଇଁ ଭଲ ରହିବ।